ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଜାଣିଛନ୍ତି, ଯେମିତିକି କାଳିଆ ଯୋଜନା। କାଳିଆ ଯୋଜନାରେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳୁଛି ଏବଂ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 2-2 ହଜାର ଲେଖା 6,000 ମିଳୁଛି। ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାକି ଆମ ଓଡ଼ିଶାରେ କାଳିଆ ଯୋଜନା ଥିଲାବେଳେ ସେଣ୍ଟରରେ ଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଏବେ କିଛି ନୂଆ ଅପଡେଟ୍ ଆସିଛି, ଆପଣଙ୍କୁ 2000 ଟଙ୍କା ମିଳିପାରିବ। କାହିଁକିନା ଫ୍ରେଣ୍ଡସ୍, ଆଗକୁ ଆସୁଛି ଧାନ କଟା। ଯେହେତୁ ଧାନ କଟା ଆସୁଛି, ତେବେ ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳିବା କଥା। ଯେହେତୁ ପ୍ରଥମ କିସ୍ତିର 2000 ଟଙ୍କା ମିଳିସାରିଛି, ତେବେ ଆପଣଙ୍କୁ ଦ୍ୱିତୀୟ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ତେବେ ତାର କୌଣସି ପର୍ଟିକୁଲାର ଡେଟ୍ ଏବଂ ଆପଣଙ୍କୁ କେବେ ମିଳିବ, କେଉଁମାନଙ୍କୁ ମିଳିବ, କ'ଣ ସବୁ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ଆଜିକା ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ଆପଣ ଏଠି ଗୋଟେ ଲିଙ୍କ ଦେଖିପାରୁଥିବେ, ଯାହାକି pmkisan.gov.in। ଏମିତିରେ ଆମର ଏଇ ଭିଡ଼ିଓରେ ଡେସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କ ମିଳିଯିବ। ତ ଆପଣମାନେ ତାପରେ କ୍ଲିକ୍ କରି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ଯେମିତି ଆପଣ ଏଇ ପେଜ୍ ଉପରେ ପହଞ୍ଚିବେ, ତ ଏଠି ଗୋଟେ ଦେଖାଯାଉଛି ଆପଣଙ୍କୁ ଗୋଟେ ପପଅପ୍ ଶୋ ହେଉଛି, ଯାହାକି ଲେଖା ହେଉଛି ଫାର୍ମର କର୍ଣ୍ଣର। ତ ତାପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କର ଏଠି ବହୁତ ସାରା ଅପସନ୍ ପଳେଇ ଆସୁଛି, ଯାହାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ଯାହାକି ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରି ନୂଆ ଆବେଦନ କରିପାରିବେ। ଆପଣମାନେ ଯଦି ଜାଣିନାହାନ୍ତି କିପରି ଆବେଦନ କରିବେ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓର ଲିଙ୍କ ମିଳିଯିବ। ତ ଆପଣମାନେ ସେ ଭିଡ଼ିଓକୁ ଦେଖି ଆପଣମାନେ ନୂଆ ଆବେଦନ କରିପାରିବେ। ସେକେଣ୍ଡରେ ରହୁଛି ଏଡିଟ୍ ଆଧାର ଫେଲୁଅର ରେକର୍ଡ। ଯଦି ଆପଣମାନେ କିଛି ବି ଏଡିଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ବି ଭୁଲ ଫଟକା ରହିଛି, ତେବେ ଆପଣମାନେ ଏଠି ଏଡିଟ୍ କରିପାରିବେ। ତାପରେ ରହୁଛି ବେନିଫିସିଆରୀ ଷ୍ଟାଟସ୍। ତେବେ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ, କେଉଁମାନଙ୍କୁ ପଇସା ମିଳିଛି, କ'ଣ ସବୁ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏଠି ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଏବଂ ସର୍ବାଶେଷ ରହିଛି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ଯେଉଁମାନଙ୍କୁ ଟଙ୍କା ମିଳିବ ତ ସେମାନଙ୍କର ଲିଷ୍ଟ ରହିଛି। ତେବେ ଆପଣମାନେ ସେଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ରିଡାଇରେକ୍ଟ ହେଇକି ଆଉ ଗୋଟିଏ ନୂଆ ପେଜଟି ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଆପଣଙ୍କର ଏଠି ରହିଛି ଷ୍ଟେଟ୍। ଯେହେତୁ ଆମେ ଓଡ଼ିଶାର, ତେବେ ଆମେ ଓଡ଼ିଶାର ଦେଖିବାକୁ ଚାହୁଁଛେ, ତ ଆପଣଙ୍କୁ ଓଡ଼ିଶା ସିଲେକ୍ଟ କରିନେବାକୁ ପଡ଼ିବ। ତ ଆମେ ଓଡ଼ିଶା ସିଲେକ୍ଟ କରିନେବା ଏବଂ ତାପରେ ରହିଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତେବେ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି, ଯାହାକି ମୋର ଡିଷ୍ଟ୍ରିକ୍ଟ ରହିଛି। ତେବେ ତାପରେ ରହିଛି ସବ୍ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେକୌଣସି ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ଯାହା ବି ନାଁ ହୋଇଥିବ, ତ ଏଠି ଆପଣ ଯେମିତି ତାପରେ କ୍ଲିକ୍ କରିବେ, ତ ସେସବୁ ନାଁ ପଳେଇ ଆସିବ। ତ ଆପଣଙ୍କର ଯେକୌଣସି ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣମାନେ ସେଠି ସିଲେକ୍ଟ କରିନେବେ। ଏବଂ ତାପରେ ରହିଛି ବ୍ଲକ। ତେବେ ଆପଣମାନେ ବ୍ଲକ ସିଲେକ୍ଟ କରିନେବେ ଏବଂ ସବା ଶେଷ ରହୁଛି ଭିଲେଜ। ଆପଣଙ୍କର ଯେକୌଣସି ଭିଲେଜ ହେଇଥିବ, ତାପରେ ଆପଣ ଯେମିତି କ୍ଲିକ୍ କରି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ସବୁ ଲିଷ୍ଟ ପଳେଇ ଆସିବ, ଯାହାକି ବେନିଫିସିଆରୀ ଲିଷ୍ଟ। ତ ଏଇଭଳି ଲିଷ୍ଟ ପଳେଇ ଆସିଲା ପରେ, ତ ଯଦି ବା ଆପଣଙ୍କର ଏଠି ବି ନାଁ ନାହିଁ, ତେବେ ଆପଣମାନେ ସବା ଶେଷକୁ ପଳେଇ ଆସିବେ, ଯାହାକି ମୁଁ ଏଠି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଇଛି। ଏଠି ସିରିଏଲ ୱାଇଜ୍ ରହିଛି, ଯାହାକି 1, 2, 3, 4, 5, 6, 7, 8, 9, 10। ତ ଏମିତି ହେଇକି ବହୁତ ସାରା ନମ୍ବର ରହିଛି। ତ ଆପଣମାନେ ଯେକୌଣସି ନମ୍ବର ଉପରେ କ୍ଲିକ୍ କରିବେ, ତ ସେଇ ନମ୍ବରର ପେଜଟି ପଳେଇ ଆସିବ। ତ ମୁଁ ଏଠି ସେକେଣ୍ଡ ନମ୍ବର ଉପରେ କ୍ଲିକ୍ କରିଛି। ତ ଆପଣମାନେ ଏଇ ଟାଇପ୍ର ଆପଣ ସେକେଣ୍ଡ, ଥାର୍ଡ ଏମିତି ସବୁ ନମ୍ବର ଯେଉଁ ରହିଛି, ତ ଆପଣମାନେ ତାପରେ କ୍ଲିକ୍ କରିକି ଆପଣଙ୍କର ଏଠି ଲିଷ୍ଟ ଦେଖିପାରିବେ। ତ ଯଦି ଏଠି ଆପଣଙ୍କର ନାଁ ନାହିଁ, ତେବେ ଆପଣଙ୍କୁ 2000 ଟଙ୍କା ମିଳିପାରିବ ନାହିଁ। ତେବେ ଆପଣମାନେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ତ ଆପଣମାନେ ସେଠୁ ଯାଇ ଦେଖିକି ନୂଆ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ନାଁ ଏଇ ଲିଷ୍ଟରେ ରହିଛି, ତ ସେମାନଙ୍କୁ ଖୁବ୍ ଶୀଘ୍ର, ଯାହାକି ନଭେମ୍ବର ଦ୍ୱିତୀୟ ସପ୍ତାହ, ମାନେ ନଭେମ୍ବର 15 ତାରିଖ ସୁଦ୍ଧା ଆପଣଙ୍କୁ 2000 ଟଙ୍କା ମିଳିଯିବ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱିତୀୟ କିସ୍ତିର 2000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଯାହାକି କୌଣସି ପର୍ଟିକୁଲାର ଡେଟ୍ ପ୍ରକାଶ ପାଇନାହିଁ, ତେବେ ଯାହାକି ମିଡିଆ ରିପୋର୍ଟରେ ପ୍ରକାଶିତ, ଯାହାକି ଆପଣଙ୍କୁ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ନଭେମ୍ବର ମାସରେ ମିଳିବାକୁ ଯାଉଛି ଏବଂ ତା ପରେ ପରେ ଆପଣଙ୍କୁ କିଷାନ ଯୋଜନାରେ 2000 ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଆପଣମାନଙ୍କୁ କାଳିଆ ଯୋଜନାରେ 5000 ଟଙ୍କା ମିଳିଥିଲା ନା ନାହିଁ ଏବଂ ଆପଣଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିଛି ନା ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ।
ତେବେ ଫ୍ରେଣ୍ଡସ୍, ଯାହାକି ଏଇଭଳି କିଛି ଖବର ଆସିଥିଲା, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.